ଅରବିନ୍ଦ ବାବୁ, ଆପଣଙ୍କ ନାଁରେ ଗୋଟେ ଛୋଟ ଅଭିଯୋଗ ରହିଛି। ବିଜୁ ଜନତା ଦଳର ଅନେକ ନେତା ଏ ଅଭିଯୋଗ ବି ଆଣୁଛନ୍ତି। ଅଭିଯୋଗ ଏଇଆ ଆଣୁଛନ୍ତି ଯେ ଯେତେବେଳେ ଆପଣ ବିଜୁ ଜନତା ଦଳରେ ମିଶିଲେ, ସେତେବେଳେ ନବୀନ ବାବୁଙ୍କ ପରେ ସର୍ବେ ସର୍ବା ଥିଲେ ଭି କେ ପାଣ୍ଡିଆନ, ଏବେ ସେ ରାଜନୀତିରେ ନାହାନ୍ତି। କିନ୍ତୁ ଆପଣ ଯେତେବେଳେ ନିଲମ୍ବିତ କରିଦିଆଗଲା, ବାରମ୍ବାର ବିଭିନ୍ନ ଜାଗାରେ କହୁଛନ୍ତି ଯେ ସେତେବେଳେ ମୁଁ ଜାଣିଥିଲି, ଯେତେବେଳେ ଭି କେ ପାଣ୍ଡିଆନ ଆମ ଅଞ୍ଚଳକୁ ଯାଉଥିଲେ, ସେ ବହୁତ ଭୋଟ କାଟି ଦଉଥିଲେ, ଭୋଟ କଟି ଯାଉଥିଲା। ଏକଥା ସତ?
ନାଇଁ, ଏଇଟା ଆମ ଅଞ୍ଚଳ ନୁହେଁ, ଏଇଟା ସର୍ଭେରୁ ଆସିଥିଲା।
ହଁ, ଆପଣ ତ ଡେରାବିଶ କଥା ବି କହିଛନ୍ତି।
ହଁ, ମୁଁ କହିଦଉଛି।
କହିଛନ୍ତି ନା? ଯେ ଯୋଉଠିକି ଭି କେ ପାଣ୍ଡିଆନ ଯାଉଥିଲେ, ସେତେବେଳେ ଭୋଟ କଟି ଯାଉଥିଲା। ଆପଣ କିନ୍ତୁ ଯେତେବେଳେ ନିଲମ୍ବିତ କରିଦିଆଗଲା, ସେତେବେଳେ କହୁଛନ୍ତି, କୁହାଗଲା ଯେ ଯିଏ ଆପଣଙ୍କୁ ମିଶେଇଲା, ଆପଣ ତାଙ୍କ ବିରୁଦ୍ଧରେ ଏବେ କହୁଛନ୍ତି।
ଆଚ୍ଛା, ନାଇଁ, ମୁଁ ସେଟା ଗୋଟେ ଗୋଟେ କରି ପଏଣ୍ଟରେ କଥା ଆରାମସେ କହୁଛି।
ଆରାମରେ କୁହନ୍ତୁ।
ମୋତେ ପ୍ରସ୍ତାବ ନବୀନ ବାବୁ ଦେଲେ। ସେ ମୁରବୀ ନା, ଦଳର ମୁରବୀ, ଗୁରୁ ଦାୟିତ୍ୱ ତାଙ୍କ ଉପରେ। ସେ ପ୍ରସ୍ତାବ ଦେଲେ, ଆପଣ ପାଟକୁରା ଦାୟିତ୍ୱ ନିଅନ୍ତୁ। ପଏଣ୍ଟ ୱାନ୍। ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ ଦାୟିତ୍ୱରେ ଥିଲେ, ଅନ୍ୟାନ୍ୟ ଜିଲ୍ଲା ଯାଉଥିଲେ। ମୋର ଚତୁର୍ଥ ପର୍ଯ୍ୟାୟ ଥିଲା ଇଲେକ୍ସନଟା। ତା ପୂର୍ବରୁ ତିନିଟା ଫେଜ୍ ଇଲେକ୍ସନ ସରିଗଲାଣି। ଫିଡ଼ବ୍ୟାକ୍ ଆସୁଥିଲା, ଯୋଉଠି ଯାଉଛନ୍ତି ସେଠି ନେଗେଟିଭ୍ ଫିଡ଼ବ୍ୟାକ୍ ହେଉଛି। ଏ କଥାଟି ଆମେ ତାଙ୍କୁ ଜଣେଇଥିଲୁ, ଦଳକୁ ଜଣେଇଥିଲୁ ଯେ ସେ ଆସିଲେ ଭୋଟ ମାଇନସ୍ ହେଉଛି।
ଆପଣ ସେତେବେଳେ ଦଳକୁ ଜଣେଇଥିଲେ ଯେ ସିଏ ଆସିଲେ ଭୋଟ ମାଇନସ୍ ହେଉଛି?
ଭୋଟ ମାଇନସ୍ ହଁ। ଆମେ ଦଳକୁ ଜଣେଇଥିଲୁ। କାଇଁ ଆମକୁ ପ୍ରସ୍ତାବ ଆସିଲା ଯେ
ଦଳ ମାନେ କାହାକୁ?
ନା, ବର୍ତ୍ତମାନ ନେବାନି, କାହିଁ
ଠିକ ଅଛି, ଠିକ ଅଛି, ଠିକ ଅଛି।
ଇଏ ହେବ। ଆମେ ଦଳକୁ ଜଣେଇଥିଲୁ, ଠିକ୍ ଫୋରମକୁ ଜଣାଯାଇଥିଲା। ମୁଁ ନବୀନ ବାବୁ ଜଣେଇ ନଥିଲି। ଦଳ ଯେ ବୁଝାବୁଝି ବହୁତ ଅନ୍ୟ ବହୁତ ନେତା ଥିଲେ ଯେଉଁମାନେ ବୁଝାବୁଝି କରୁଥିଲେ। ଆମେ ଜଣେଇଥିଲୁ, ସେ ଆସିଲେ ନେଗେଟିଭ୍ ଇମ୍ପାକ୍ଟ ହେଉଛି, ଅନ୍ୟ ଫେଜେସ୍, ପୂର୍ବ ଫେଜେସ୍ ଯେଉଁ ଇଲେକ୍ସନ୍ ଯାଇଛନ୍ତି ସେଠି ନେଗେଟିଭ୍ ଇମ୍ପାକ୍ଟ ହେଉଛି, ଆମର ଆସିବା ଦରକାର ନାହିଁ, ଆମେ ମ୍ୟାନେଜ୍ କରିଦେବୁ ଆମ ଇଲେକ୍ସନ୍। କିନ୍ତୁ ସେ ଶୁଣିଲେନି ଏବଂ ତାଙ୍କ ଷ୍ଟାଇଲ୍ ଅଫ୍ ଅପରେସନଟା, ଯେତେବେଳେ ସେ ଆସିଲେ, ହେଲିକପ୍ଟର ଆସିବେ, ଓହ୍ଲେଇବେ, କ୍ୟାମେରା ପୁରା ଗୋଟେ ମୁଭ୍ କରିବ, ସମସ୍ତଙ୍କ ହ୍ୟାଣ୍ଡସେକ୍ କରିକି ଷ୍ଟେଜ୍କୁ ଯିବେ। ତାପରେ ସେ ମାନିଲେନି। ଠିକ୍ ଅଛି, ଯେହେତୁ ସେ ଦାୟିତ୍ୱରେ ଥିଲେ, ମୁଁ ବି ମଧ୍ୟ ଷ୍ଟେଜ୍ରେ ଥିଲି ଏବଂ ଯିଏ ଏମ୍ପି ପ୍ରାର୍ଥୀ ଥିଲେ, ସେ ମଧ୍ୟ ଷ୍ଟେଜ୍ରେ ରହିଲେ। ତ ଆମେ ତିନି ଜଣ ଷ୍ଟେଜ୍ରେ ରହିଲୁ, ଆମେ ଆମ ଅଭିଭାଷଣ ରଖିଲୁ ଏବଂ ସେ ତାଙ୍କର ନେକ୍ସଟ ପ୍ରୋଗ୍ରାମକୁ ପଳେଇଲେ। ତ ଡେରାବିଶକୁ ସେ ଆସିଥିଲେ, ଆମେ ଚୁଜ୍ କରିଥିଲୁ ଡେରାବିଶ। ତ ଆମେ ଖବର ପାଇଥିଲୁ, ଆମ ସର୍ଭେ କହୁଥିଲା ସେ ଯେଉଁଠିକି ଆସୁଛନ୍ତି ଭୋଟ ମାଇନସ୍ ହେଉଛି ଜିନିଷଟା। ଆପଣ ଡେରାବିଶର ଖବର ନେଉନାହାନ୍ତି। 2019 ଇଲେକ୍ସନରେ ଡେରାବିଶରେ ବିଜୁ ଜନତା ଦଳ 13,000 ଭୋଟ ଲିଡ୍ କରିଥିଲା ପାଖାପାଖି। ଏକ୍ଜାକ୍ଟ ନମ୍ବର କହୁନି, ଆରାଉଣ୍ଡ ନମ୍ବର କହୁଛି। ବର୍ତ୍ତମାନ ଆରାଉଣ୍ଡ ଆମେ 1700 1800 ଲିଡ୍ କଲୁ। ତ that was big minus. ତ ଏଇ କଥା ମୁଁ ଖୋଲାଖୋଲି ଭାବେ କହିଲି ସମସ୍ତଙ୍କୁ।
ଓକେ, କିନ୍ତୁ ସେଇ ବ୍ୟକ୍ତିଙ୍କ ସପୋର୍ଟରେ ଆପଣ ଡିସେମ୍ବରରେ କହୁଥିଲେ ଭାରତୀୟ ଜନତା ପାର୍ଟିକୁ ଯଦି ବାନ୍ଧିବାର ଅଛି ବାନ୍ଧନ୍ତୁ ନା, ଯଦି କିଛି କରିବାର ଅଛି କରନ୍ତୁ ନା, ଏଇ କଥା ଆପଣ କହୁଥିଲେ।
ହଁ, ଏ କଥା ମୁଁ କହୁଥିଲି।
କହିଥିଲେ, ଯାହାକୁ ନେଇକରି ବହୁତ ଚର୍ଚ୍ଚା ହେଲା ଯେ ଅରବିନ୍ଦ ମହାପାତ୍ର ଭି କେ ପାଣ୍ଡିଆନଙ୍କର ନାଁ ନେଲେ ଆଉ ଏଇ କଥା କହିଲେ।
ମୁଁ କହିଦଉଛି।
କିଛି ଲୋକ ୟାକୁ ନେଗେଟିଭଲି କହିଲେ ଯେ ଏଇ କଥା କହିକିରି ତାଙ୍କର ଏଇ ପ୍ରକାର ପରିସ୍ଥିତି ହେଇଥାଇପାରେ। ଆଉ କିଛି ଲୋକ କହିଲେ ଯେ ସେତେବେଳେ ସପୋର୍ଟରେ କହୁଥିଲେ, ଏବେ ହଠାତ୍ ତାଙ୍କ ରଙ୍ଗ ବଦଳି ଯାଇଛି।
ଆଗ ଯିବା ସପୋର୍ଟ ଉପରେ, ଲୋକ ଜାଣିବା ଦରକାର। ସେ ତ ଭି କେ ପାଣ୍ଡିଆନ ଦାୟିତ୍ୱରେ ଥିଲେ, କିନ୍ତୁ ନବୀନ ବାବୁ ଗୁରୁ ଦାୟିତ୍ୱରେ ଥିଲେ। ତ ମୁଁ ଯେତେବେଳେ ମିଶିଲି, ମୁଁ କହିଲି ଠିକ୍ ଅଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ଯେଉଁ ମିଶ୍ରଣ ପର୍ବଟା ହେଲା, ସମସ୍ତେ ଯେଉଁମାନେ ଇନଭଲ୍ଭ ଥିଲେ, ତାଙ୍କ ସହିତ ଅନ୍ୟ ଲିଡରମାନେ ବି ଥିଲେ, ଖାଲି ଏମିତି ନାହିଁ ଯେ ଭି କେ ପାଣ୍ଡିଆନ ଥିଲେ, ଅନ୍ୟ ଲିଡରମାନେ ବି ଥିଲେ। ମୁଁ ଯେତେବେଳେ ମିଶିଲି, ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲି। ମିଡ଼ିଆରେ ସେ କଥାରେ କହିଥିଲି, ଏ କଥା ମଧ୍ୟ କହିଥିଲି, two forces have joined together, ତ ପାଟକୁରା will develop, ଏଇଟା ମଧ୍ୟ କହିଥିଲି। ତ ମୋର ନିଜ ଉପରେ ବିଶ୍ୱାସ ଥିଲା, ଯଦି ମୁଁ ଜିତିକି ଆସିବି, ପାଟକୁରା ପାଇଁ କିଛି କାମ କରିବି।
ଠିକ ଅଛି।
ଏଇଟା ସପୋର୍ଟ କଥା ଯାଇ ପଡ଼ିଗଲା। ଏବେ ଆସିବା କଥା, ଆପଣ କହିଲେ ଡିସେମ୍ବର ମାସରେ ଯୋଉ ବିଧାନସଭା ସେସନରେ କହିଥିଲି।
ବିଧାନସଭାର ଉକ୍ତି ଆପଣଙ୍କର।
ଆପଣ ଯଦି ବିଧାନସଭା ଆରମ୍ଭ କେବେ ହେଲା, 2024 ଜୁଲାଇ ମାସ 22 ତାରିଖରୁ ବୋଧେ ଆରମ୍ଭ ହୋଇଥିଲା। ସେଠୁ ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଥାନ୍ତି 24 ବର୍ଷ, 24 ବର୍ଷ ଏବଂ ହେଲିକପ୍ଟର ରାଇଡ୍, ଅମକ ରାଇଡ୍, ଏ ବହୁତ ଅନେକ କଥା କହିଥିଲେ। ମୁଁ ତାକୁ କାଉଣ୍ଟର କରିଥିଲି। କାରଣ ଯଦି ଆପଣ କାହା ନାଁରେ ଅଭିଯୋଗ କରୁଛନ୍ତି, ସାବ୍ୟସ୍ତ କରନ୍ତୁ ଏବଂ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଯଦି ଦୋଷ ସାବ୍ୟସ୍ତ ହେବ, ଆରେଷ୍ଟ କରିଦିଅନ୍ତୁ। କିଛି ଭୁଲ କହିନି ଏଥିରେ। ଯଦି ଏଇଟା କହିକି କିଛି ଲୋକ ନେଗେଟିଭ ହେବେ, ମୁଁ ସସ୍ପେଣ୍ଡ ହେଇଛି, ତ ମୋତେ କିଛି ଫରକ
ନା, ସେତେବେଳେ ଆପଣଙ୍କୁ କିଛି କୁହାଯାଇଥିଲା କି ତମେ ଏଗ୍ରେସିଭ ହେଇକିରି ଏ କଥାଟା କାହିଁକି କହିଦେଲ?
ନାଇଁ, ମୋତେ କେବେ କିଛି କୁହାହେଇନି। ମୋର ବିଧାନସଭାରେ ଯେତିକି ଉକ୍ତି ମୁଁ ରଖିଛି, ଯାହା ମତ ମୁଁ ରଖିଛି, ମୋତେ କେହି କହିନାହାନ୍ତି ଯେ ତୁ ଭୁଲ କହିଛୁ କି ଠିକ୍ କହିଛୁ।
କିଛି କୁହାହେଇନି।
ଅନେକ ଜଣ କହିଛନ୍ତି, ବିଧାୟକ ଭିତରୁ ମଧ୍ୟ କହିଛନ୍ତି, ବହୁତ ବଢ଼ିଆ କହିଛୁ, ଏଥର ଗତ ବିଧାନସଭା ବଢ଼ିଆ କହିଲୁ, ଏ କଥା କାନ୍ଧରେ ହାତ ଥାପିକି କହିଛନ୍ତି।
ତୁ ଭଲ ନବୀନ ବାବୁ କୁଆଡ଼େ ଆପଣଙ୍କୁ କହୁଥିଲେ "You are doing well"?
ନବୀନ ବାବୁଙ୍କୁ କିଛି ତାଙ୍କର ଆଖପାଖ ଲୋକ ମଧ୍ୟ କହିଥିଲେ, "He is doing well." He is କହିଲେ, "ଓକେ, ଗୁଡ୍।" ଏଇଟା କହିଥିଲେ ସେ।
ହଁ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ବନିଥିବା ଅରବିନ୍ଦ ମହାପାତ୍ର, ମୁଁ ଯଦି ଠିକ୍ କହୁଛି, ଆପଣ 2004 electrical engineering pass out, right?
ଆଜ୍ଞା।
ତାପରେ ଆପଣ ଟିସିଏସ୍ରେ କାମ କଲେ, ଆମେରିକାରେ ରହିଲେ।
ଆଜ୍ଞା।
ଏ ପାଟକୁରା ମାଟିକୁ ଆସିକିରି ମଜା ଲାଗୁଛି? ଏଇ ନିଲମ୍ବନ, ଏଇସବୁ ରାଜନୀତି ମଜା ଲାଗୁଛି ନା?
ନା, ସେ ଇଞ୍ଜିନିୟରିଂ ଲାଇଫ୍ ଆଉ IT life ଭଲ ଲାଗୁଥିଲା ଆପଣଙ୍କୁ?
ଦେଖନ୍ତୁ, ମୁଁ ଯେତେବେଳେ IT ଲାଇଫ୍ରେ ଥିଲି, ଏନ୍ଜୟ କରିଛି ମୋ IT life, ମୋ ପ୍ରଫେସନାଲ ଲାଇଫ୍ ମୁଁ ଏନ୍ଜୟ କରିଛି। ମୁଁ କେମିତି ରାଜନୀତିକୁ ଆସିଲି ସେ ବିଷୟରେ ବି କହିବାକୁ ଚାହିଁବି। 2019ରେ ମୁଁ ପ୍ରଥମ ଥର ଆସିଥିଲି ବାପାଙ୍କୁ ସହଯୋଗ କରିବା ପାଇଁ ଏବଂ ସେତେବେଳେ ମୋତେ ଜିପ୍ରେ ଚଢ଼େଇ ଦିଆଗଲା।
ଆପଣଙ୍କୁ ଜିପ୍ରେ ଚଢ଼େଇ ଦିଆଗଲା।
ତାପରେ ମୁଁ ଗୋଟେ ସ୍ୱତନ୍ତ୍ର ନିଜ ଗାଡ଼ି ଧରିକି ବୁଲାବୁଲି କଲି, ମୋ ଅଞ୍ଚଳ ବୁଲାବୁଲି କଲି। ତାପରେ ମୁଁ ପୁଣି ଫେରି ଯାଇଥିଲି ବିଦେଶ। ପୁଣି ଯେତେବେଳେ କୋଭିଡ଼ ସମୟରେ ଫେରିଥିଲି ବ୍ୟାକ୍, କୋଭିଡ଼ ଯେତେବେଳେ କଟକଣା ଉଠିଗଲା, ତାପରେ ମୁଁ ଅଞ୍ଚଳ ପୁଣି ବୁଲାବୁଲି କଲି। ଲୋକଙ୍କର ଡିମାଣ୍ଡ ମଧ୍ୟ ଆସିଲା, ଆପଣ ଆସନ୍ତୁ, ଟିକେ ବୁଲାବୁଲି କରନ୍ତୁ। ସେଇ ସମୟରେ ଆସ୍ତେ ଆସ୍ତେ ଇନଭଲ୍ଭ ହେଲି, ଲୋକଙ୍କ ସହିତ ମିଶିଲି। ସେଇଠୁ ମୋର ଟିକେ ଇଣ୍ଟରେଷ୍ଟ ଆସିଲା, ନାଇଁ ଆଚ୍ଛା, ଇଲେକ୍ସନ ଲଢ଼ିବା ଇଣ୍ଟରେଷ୍ଟ କି ରାଜନୀତିରେ ଡାଇରେକ୍ଟଲି ପଶିବାର ଇଣ୍ଟରେଷ୍ଟ। ତ ସେଥିରୁ ମୋର ଇଣ୍ଟରେଷ୍ଟ ବଢ଼ି ବଢ଼ି ଚାଲିଲା ଏବଂ ଯେଉଁଦିନ ମୁଁ ଜିତିକି ପ୍ରଥମ ଥର ବିଧାନସଭା ମଧ୍ୟ ଯାଇଥିଲି, ମୋତେ ଲାଗିଲା I belong to this place.
ଲାଗିଲା?
ଲାଗିଲା ମୋତେ।
ଏ ଯୋଉ ଆମେରିକାରେ ରହିଥିବା ଗୋଟେ ବ୍ୟକ୍ତିକୁ ପାଟକୁରା ନିଜ ନିଜ ଲାଗିଲା ତ?
ନାଇଁ, ପାଟକୁରା ମୋ ପାଇଁ କିଛି ଆଲିଏନ୍ ଜାଗା ପରେ ବାହାର ଜାଗା ନୁହେଁ। ଆମରି ଗାଁ, ଆମ ଗାଁ ଘର ସେଇ ପାଟକୁରା ନିର୍ବାଚନ ମଣ୍ଡଳୀ ଭିତରେ।
ଆପଣଙ୍କୁ ଯଦି ଏବେ କୁହାଯାଏ ଯେ ତୁ ଆଉ ଜମା ଭୁବନେଶ୍ୱର ଆସିବୁନି, ପାଟକୁରାରେ ରହିବୁ, ରହିବେ ଆପଣ?
ହଁ, ମୁଁ ପାଟକୁରାରେ ଅତି କମରେ 4-5 ଦିନ ରୁହେ। ଭୁବନେଶ୍ୱରରେ କିଛି କାମ ପଡ଼େ ଯେହେତୁ, ଏଠି କିଛି ଅଫିସିଆଲ କାମ ବି ରୁହେ ଏଠି, ସେଠି ବି ରୁହେ, ଏଠି ବି ରୁହେ।
ଭଲ ପାଆନ୍ତି ରହିବା?
ପାଟକୁରାରେ ଭଲ ପାଇବା। ଆମର ଗାଁ ଘର ଅଛି ଗୋଟେ, ସେଠୁ ଆମର କିଛି ବ୍ଲକ ଆମେ ସେଇଠୁ ଅପରେଟ୍ କରୁ ଏବଂ କିଛି ବ୍ଲକ ଆମେ କେନ୍ଦ୍ରାପଡ଼ାରେ ଆମର IT ଲାଇଫକୁ ମିସ୍ କରୁନି ମୁଁ।
IT ଲାଇଫକୁ ଆପଣ ମିସ୍ କରୁନାହାନ୍ତି? ମିସ୍ କରୁନାହାନ୍ତି?
ମିସ୍ କରୁନି।
ଆପଣ ଲାଷ୍ଟ ସାଲାରୀ କେତେ ଥିଲା ଆଇଟିରେ?
ଭଲ ସାଲାରୀ ଥିଲା।
ତଥାପି ଏବେଠାରୁ ଅଧିକ?
ହଁ, ବର୍ତ୍ତମାନ ତ ଟିକେ ଅଧିକ ଥିଲା।
ଓକେ, ବିଧାୟକ ମାନେ ଯେତିକି ପାଉଛନ୍ତି ତାଠାରୁ ଅଧିକ ଥିଲା?
ତାଠୁ ଅଧିକ ଥିଲା।
ଅଧିକ ଥିଲା। ଏ ବିଧାୟକଙ୍କର ଯୋଉ ଦରମା ବଢିଥାନ୍ତା, ତାଠାରୁ ଅଧିକ ଥିଲା ନା ତାଠାରୁ କମ୍ ଥିଲା?
ନାଇଁ, ତାଠୁ ଟିକେ କମ୍ ଥିଲା।
ହଁ, କିନ୍ତୁ ଭଲ salary।
ବିଦେଶରେ ତ ବହୁତ ଅଧିକା ସାଲାରୀ ମିଳେ। ସମସ୍ତଙ୍କୁ, ଯେଉଁମାନେ ବିଦେଶ ଯାଆନ୍ତି ତାଙ୍କୁ ବହୁତ ଅଧିକା ସାଲାରୀ।
ସାଲାରୀକୁ ନେଇକରି ଏବେ କୌଣସି କମ୍ପ୍ଲେନ୍ ନାହିଁ?
ଦେଖନ୍ତୁ, ସାଲାରୀ ବଢ଼ିଲେ ଭଲ କଥା, କାରଣ ଖର୍ଚ୍ଚ ହୁଏ, ଖର୍ଚ୍ଚ ଆପଣ କରିବେ। ଯେ ନ ବଢ଼ିଲା ବି ଠିକ୍ ଅଛି।
ନା, ମୁଁ ଏ କଥା ଏଇଥିପାଇଁ ପଚାରୁଛି, ଆପଣ ୟଙ୍ଗ ଅଛନ୍ତି, ଡାଇନାମିକ ଅଛନ୍ତି, ବିଧାୟକ ହିସାବରେ ଲକ୍ଷେ କେତେ ଟଙ୍କା ଆପଣଙ୍କୁ ମିଳୁଥିବ, ଆପଣ ଆମେରିକାନ ଲାଇଫଷ୍ଟାଇଲ ବଞ୍ଚିକିରି ଆସିଛନ୍ତି, କି ଆପଣଙ୍କ ବାପାଙ୍କ ପାଖରେ ଏତେ ପଇସା ଅଛି ଯେ ଆପଣ ବିଧାୟକ ହିସାବରେ ଲକ୍ଷେ ଟଙ୍କା ପାଇଲେ ବି କିଛି ଅସୁବିଧା ନାହିଁ, ନା ଆପଣ IT ଲାଇଫରେ ଏତେ ଟଙ୍କା ସେଭିଂ କରିକି ରଖିଦେଇଛନ୍ତି ଯେ ବିଧାୟକ ଲାଇଫରେ କିଛି ହେଲେ ବି ଚଳିବ?
କିନ୍ତୁ ବିଧାୟକ ହେଲା ପରେ ଆପଣଙ୍କର ଲାଇଫ୍ ଗୋଟେ ମୋନୋଟୋନସ୍ ବି ହୁଏ। ଆପଣ ନିଜ ଏରିଆ ଆଉ ଭୁବନେଶ୍ୱର ଭିତରେ ସୀମିତ ହେଇକି ରୁହନ୍ତି। ଆଉ ଯେଉଁ ଖର୍ଚ୍ଚ ବାର୍ଚ୍ଚ କଥା କହୁଛନ୍ତି, ପର୍ସନାଲ ଖର୍ଚ୍ଚ ମୋର ବେଶୀ ବି ବେଶୀ କିଛି ନାହିଁ। ଏବଂ ତା ସହିତ ମୁଁ ଆପଣ ଯଦି ଏରିଆ ଖର୍ଚ୍ଚ ଦେଖିବେ, ଆମକୁ MLA LAD ମିଳୁଛି, ଅନ୍ୟ ସ୍କିମ୍ସରେ ଖର୍ଚ୍ଚ ମିଳୁଛି, ତ ସେଥିରେ କିଛି ଅସୁବିଧା ହେଉନି।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା।
କିଛି ସମୟ ପୂର୍ବରୁ ଇଣ୍ଟରଭ୍ୟୁରେ ଅରବିନ୍ଦ ବାବୁ ଆପଣ କହିଲେ ଯେ 2000 ମସିହାର କଥା ବାପା କୁହନ୍ତି ଆମେ ଭୁଲି ଯାଇଛୁ, ଇତିହାସରେ ଅନେକ କିଛି କଥାକୁ ଭୁଲି ଯିବା ପାଇଁ ପଡ଼େ। ଆପଣ ନିଲମ୍ବିତ ହେଇଛନ୍ତି। ବର୍ଷେ ପରେ ଭାବନ୍ତୁ ଆପଣଙ୍କୁ ବିଜୁ ଜନତା ଦଳ କହେ ଯେ ଆପଣ ସେ କଥାକୁ ଭୁଲି ଯାଆନ୍ତୁ, 2000 ମସିହା କଥା ବି ଯେହେତୁ ଆପଣ ଭୁଲି ଯାଇଥିଲେ, ଏଇ କଥାକୁ ବି ଭୁଲି ଯାଆନ୍ତୁ। ପୁଣି ଆପଣଙ୍କୁ ଡାକେ ଯେ ପୁଣି ବିଜୁ ଜନତା ଦଳକୁ ଆସନ୍ତୁ, ଆପଣ ଯିବେ ନା ଯିବେନି?
ଦେଖନ୍ତୁ, ମୁଁ ଏଟା ମଧ୍ୟ କହିଛି ଯେ ଆଗ ମୋତେ ଉତ୍ତର ଦେବେ କ'ଣ ପାଇଁ ନିଲମ୍ବନ କରାଗଲା, ତାପରେ ଆମେ କଥାବାର୍ତ୍ତା ହେବା।
ତାପରେ ଯଦି
ମୁଁ କହିନି ମୁଁ ଜଏନ୍ କରିଯିବି ବୋଲି। ମୁଁ ତ ଆପଣ ଯଦି ମୋର ଇଣ୍ଟରଭ୍ୟୁ ଚେକ୍ କରିବେ, ମୁଁ ଆଗ ଉତ୍ତର ଦେବେ।
ନା, ମୁଁ ପଚାରୁଛି ସେଇଥିପାଇଁ। ଆପଣ
ଆଗ ଉତ୍ତର ଦେବେ ସେମାନେ, କାହିଁକି ଏ ନିଷ୍ପତ୍ତି ନିଆଗଲା।
ଉତ୍ତର ଲୋକଙ୍କ ଆଗରେ ଦେବେ ନା ବନ୍ଦ କମରା ଭିତରେ ଦେବେ, ବନ୍ଦ ରୁମ୍ ଭିତରେ ଦେବେ?
ଲୋକଙ୍କ ଆଗରେ ଦେବାକୁ ପଡ଼ିବ ତାଙ୍କୁ।
ଲୋକଙ୍କ ଆଗରେ ଦେବା ତାହେଲେ ଆପଣ ବିଜୁ ଜନତା ଦଳ ଆଉ ଯାଉନାହାନ୍ତି?
ଆଜ୍ଞା, ଦେବାକୁ ପଡ଼ିବ। ମୁଁ ଯାଉଛି କି ଯିବିନି, ମୁଁ ସେଟା ମୁଁ ଜାଣିନି।
ଠିକ ଅଛି।
କିନ୍ତୁ ବର୍ତ୍ତମାନ ମୁଁ ସ୍ୱାଧୀନ ବିଚାରଧାରାରେ ଆଗକୁ ବଢ଼ିବି।
ଠିକ ଅଛି। ଯେହେତୁ ଏ କଥା ଆଉ ବହୁତ।